ଓମ୍ ଶାନ୍ତି। 15/5/2021। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମେମାନେ ଏଠାକୁ ଆତ୍ମ ଅନୁଭୂତି କରିବା ପାଇଁ ଆସିଛ। ତେଣୁ ତୁମେ ନିଜକୁ ଆତ୍ମା ମନେ କରି ପରମାତ୍ମା ପିତାଙ୍କଠାରୁ ଶୁଣ। ଦେହୀ ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତିରେ ରହିବା ଅଭ୍ୟାସ କର। ପ୍ରଶ୍ନ: କେବେ କେବେ ପିଲାମାନଙ୍କୁ କେହି କେହି ପଚାରୁଛନ୍ତି, ତୁମେ ଆତ୍ମ ସାକ୍ଷାତକାର କରିଛ? ତେବେ ତୁମେ ସେମାନଙ୍କୁ କେଉଁ ଉତ୍ତର ଦେବ? ଉତ୍ତର: ସେମାନଙ୍କୁ କୁହ, ହଁ, ମୁଁ ଆତ୍ମ ସାକ୍ଷାତକାର କରିଛି। ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟେ। ଆତ୍ମାରେ ହିଁ ଭଲ ବା ମନ୍ଦ ସଂସ୍କାର ରହିଛି। ଆତ୍ମା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଏବେ ମୋତେ ମିଳିଯାଇଛି। ଯେ ପର୍ଯ୍ୟନ୍ତ ଆତ୍ମାର ସାକ୍ଷାତକାର କରିନଥିଲି, ସେ ପର୍ଯ୍ୟନ୍ତ ଦେହ ଅଭିମାନୀ ଥିଲି। ଏବେ ମୋତେ ପରମାତ୍ମା ଦ୍ୱାରା ଈଶ୍ୱର ଅନୁଭୂତି ଏବଂ ଆତ୍ମ ଅନୁଭୂତି ହୋଇଯାଇଛି। ଗୀତ: न वह हमसे जुदा होंगे, ना हम उनसे जुदा होंगे। ଓମ୍ ଶାନ୍ତି।
ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ। ବାବା ଯାହା ଶୁଣାଉଛନ୍ତି ସେଗୁଡ଼ିକୁ ନୋଟ୍ କରି ପୁନରାବୃତ୍ତି କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ସମସ୍ତଙ୍କୁ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। 2 ନମ୍ବର, ପବିତ୍ର ଦୁନିଆକୁ ଯିବା ପାଇଁ ହେଲେ ନିଜର ବୁଦ୍ଧିଯୋଗ ଏହି ପତିତ ଦୁନିଆଠାରୁ ବିଚ୍ଛିନ୍ନ କରି ଦେବାକୁ ହେବ। ବରଦାନ: ମାନସିକ ଶକ୍ତିର ମହାଦାନ ଦ୍ୱାରା ପ୍ରତ୍ୟେକ ସଂକଳ୍ପର ସିଦ୍ଧି ପ୍ରାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ଯେଉଁ ପିଲାମାନେ ସଂକଳ୍ପ ଦ୍ୱାରା ଶକ୍ତିର ଦାନ କରିଥାନ୍ତି, ସେମାନଙ୍କୁ ମାଷ୍ଟର ସର୍ବଶକ୍ତିବାନ ହେବାର ବରଦାନ ମିଳିଯାଏ। କାହିଁକି ନା ଶ୍ରେଷ୍ଠ ସଂକଳ୍ପ ଆଧାରରେ ଶକ୍ତିଗୁଡ଼ିକୁ ଦାନ କରିବା ଦ୍ୱାରା ନିଜର ସଂକଳ୍ପରେ ଏତେ ଶକ୍ତି ଜମା ହୋଇଯାଏ, ଯାହାକି ପ୍ରତ୍ୟେକ ସଂକଳ୍ପର ସିଦ୍ଧି ପ୍ରାପ୍ତି ହୋଇଥାଏ। ସେମାନେ ନିଜର ସଂକଳ୍ପକୁ ଗୋଟିଏ ସେକେଣ୍ଡରେ ଯେଉଁଠାରେ ଇଚ୍ଛା ସେଠାରେ ଲଗାଇ ପାରିବେ, କାରଣ ସଂକଳ୍ପ ସେମାନଙ୍କର ଅଧୀନରେ ରହିଥାଏ। ସେମାନେ ନିଜର ସଂକଳ୍ପ ଉପରେ ବିଜୟୀ ହୋଇଥିବା କାରଣରୁ ଚଞ୍ଚଳ ସଂକଳ୍ପଧାରୀ ଆତ୍ମାମାନଙ୍କୁ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଅଚଳ ବା ଶାନ୍ତ କରିଦେଇପାରିବେ। ସ୍ଲୋଗାନ: ନିରନ୍ତର ଏକମାତ୍ର ବାବାଙ୍କର ସଙ୍ଗରେ ରହିବା ଦ୍ୱାରା ସଙ୍ଗଦୋଷଠାରୁ ରକ୍ଷା ମିଳିଯିବ। ଓମ୍ ଶାନ୍ତି।